ଜୁଲି, ଏ ଆକାଉଣ୍ଟରେ ଏତେ ପଇସା କ'ଣ ପଡ଼ିଛି? ଆରେ, ପୋଲିସର ନଜର ଏ ଆକାଉଣ୍ଟ ଉପରେ।
ଆଉ 20,000 ପଳେଇ ଆସୁ।
ଆରେ, ପଇସା ତମମାନଙ୍କୁ ପାଗଳ କରିସାରିଲେଣି। ଜଲ୍ଦି ଆକାଉଣ୍ଟରୁ ପଇସା ବାହାର କରି ସବୁ ଆକାଉଣ୍ଟକୁ ଅଲଗା ଅଲଗା କର।
ଆରେ, ମୁଁ ତ ସେଇ କଥା କହୁଥିଲି, ସେଇ ଆକାଉଣ୍ଟରୁ କାଢ଼ିକି ଏ ଆକାଉଣ୍ଟରେ ରଖିବା ପାଇଁ। ଜୁଲି ଶୁଣିବେନି। ଆରେ ନାଇଁ, ଆଉ ଆସୁ।
ଆରେ, ଆସିଲେ ସିନା କରିବା।
ଏଇ, ଚୁପ୍ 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 ଚୁପ୍। ସୁରତ ଫୋନ୍ କରିଛି। ହଁ ସୁରତ ଭାଇ, କୁହନ୍ତୁ।
ନାଇଁ, ଏମିତି ଫୋନ୍ କରିଦେଲି। କଥା କ'ଣ କି ଭାଇ, ସେ ଲୋନ୍ ବିଷୟରେ କିଛି।
ମୋତେ ବି ନିଜକୁ ଭାରି ଖରାପ ଲାଗୁଛି ଆପଣଙ୍କୁ ବାର ବାର ଆଜିକାଲି କହିବା ପାଇଁ। ଖାଲି ମା ଯଦି ଚାଲି ଯାଇନଥାନ୍ତା, ତାହେଲେ ଏତେବେଳକୁ ଆପଣଙ୍କ କାମ ବି ହେଇସାରିଥାନ୍ତା।
ଆଚ୍ଛା, ସବୁ କାମ ଭଲରେ ଭଲରେ ହେଇଗଲା ତ?
6ଟା ଦିନ ତ ହେଇଛି, 10 କର୍ମ ଅଛି, 11, 12, 13 କଥା ପରେ। ମୁଁ କିଛି ବୁଝିପାରୁନି, ଖାଲି ପାଗଳା ଭଳିଆ ଏଣେ ତେଣେ ବୁଲୁଛି।
ଆରେ, ଆପଣ କାନ୍ଦୁଛନ୍ତି କାହିଁକି?
ମୋ ଭଳିଆ ପୁଅ କୋଉ ମାକୁ ନ ମିଳୁ।
ଛି, ଆପଣ ଏମିତି କଥା କ'ଣ କହୁଛନ୍ତି?
ଆଉ କହିବିନି? ଏସବୁ କର୍ମ କରିବା ପାଇଁ ପାଖରେ ପଇସାଟିଏ ବି ନାହିଁ। ଆଉ ଆକୁ ତାକୁ ମାଗିକି ଯାହା ପଇସା ଆଣିଛି, ସିଏ କୋଉ କାମକୁ ବି ନୁହଁ।
ଓ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? କେତେ ହେଲେ ଆପଣଙ୍କ କାମ ହେଇଯିବ କହୁନାହାନ୍ତି?
ଅତି କମରେ 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ତଥାପି ମୁଁ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଯୋଗାଡ଼ କରିସାରିଛି। ଆଉ ଯଦି ଲକ୍ଷେ କୋଉଠୁ ଆରେଞ୍ଜ ହେଇଯାଆନ୍ତା, ତାହେଲେ ମୋ କାମଟା ହେଇଯାଆନ୍ତା।
ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ମୋଠୁ ଏବେ ଲକ୍ଷେ ଟଙ୍କା ନେଇଯାଆନ୍ତୁ, ମାଆଙ୍କ କାମ ସରିଲା ପରେ ମୋତେ ଫେରେଇ ଦେବେ ଆଉ।
ମୁଁ ଆପଣଙ୍କ ଏ ଋଣ କେବେ ବି ଶୁଝି ପାରିବିନି। ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ମତେ ମୋ ମରିଯାଇଥିବା ବଡ଼ ଭାଇ କଥା ମନେ ପଡୁଛି। ଟିକେ ଜଲ୍ଦି ପଠେଇଦେବେ।
ହଉ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ଟ୍ରାନ୍ସଫର୍ କରୁଛି।
ରଖୁଛି, ନମସ୍କାର।
ମୋ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ମୁଁ ଜୟସିଂକି ଫୋନ୍ କଲି, ଆରେ ପଇସା ମୋ ଆକାଉଣ୍ଟକୁ ଆସିଲାନି ଯେ। ସେଠୁ ସିଏ ମୋତେ କହିଲା, ମୁଁ ହସ୍ପିଟାଲରେ ଅଛି, ମୋ ମାଆଙ୍କ ଦେହ ବହୁତ ଖରାପ ଅଛି, ଆଉ ମୁଁ ଏଠୁ ଗଲେ ଆପଣଙ୍କୁ 45 ଲକ୍ଷ ଟଙ୍କାଟା ମୁଁ କ୍ରେଡ଼ିଟ୍ କରିଦେବି, ଆପଣ ମୋତେ ବର୍ତ୍ତମାନ କିଛି ହେଲ୍ପ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ 50,000 ଟଙ୍କା ପଠାଇଲି। ପୁଣି 2 ଦିନ ପରେ ଜୟସିଂ ଫୋନ୍ କଲା, ମୋ ମା' ହସ୍ପିଟାଲରେ ଏକ୍ସପାୟାର୍ଡ଼ କରିଗଲେ, ଆପଣ ଗୋଟେ କାମ କରନ୍ତୁ, ମୋତେ କିଛି ପଇସା ଦିଅନ୍ତୁ ମାଆଙ୍କ ଶବ ସତ୍କାର କରିବା ପାଇଁ। ପୁଣି ମୁଁ 17,000 ଟଙ୍କା ତାଙ୍କୁ ଫୋନ୍ପେ କଲି। ତାପରେ ପୁଣି ଜୟସିଂ ଫୋନ୍ କରି କହିଲା, ମାଆଙ୍କ କର୍ମ କରିବାକୁ ମୋତେ ଲକ୍ଷେ ଟଙ୍କା ଧାର ଦିଅନ୍ତୁ, ମୁଁ ଏଠୁ ଫ୍ରି ହେଲେ ମୁଁ ଆପଣଙ୍କର ଯାଇକି 45 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ କ୍ରେଡ଼ିଟ୍ କରିଦେବି, ମୋତେ ଏତିକି ଖାଲି କରିଦିଅନ୍ତୁ। ମୁଁ ସେଇ ବିଶ୍ୱାସରେ ମୋ ବିଜନେସ୍ ଟଙ୍କାରୁ ଲକ୍ଷେ ଟଙ୍କା ଜୟସିଂଙ୍କୁ ପଠାଇଲି।
କେତେ ଦିନ ଏମିତି ଆଉ ଲୋନ୍ ପଛରେ ଦୌଡ଼ିବ? ଟିକେ ବେପାର ଉପରେ ନଜର ଦିଅ।
ସେଇ ବେପାରକୁ ବଢ଼େଇବା ପାଇଁ ତ ଲୋନ୍ ପଛରେ ଦୌଡ଼ିଛି।
ନାହିଁ ନାହିଁ କରି 5 ଲକ୍ଷ ଟଙ୍କା ଦେଇସାରିଲଣି। ସେତିକି ଟଙ୍କା ଯଦି ବେପାରରେ ଲଗେଇଥାନ୍ତ, ଏତେବେଳୁ କେତେ କ'ଣ ହେଇସାରନ୍ତାନି। କିଏ ସେ ଜୟସିଂ? ତମେ ସ୍ପିକର ଅନ୍ କଲ, ସେ କ'ଣ କହୁଛି ମୁଁ ଟିକେ ଶୁଣେ।
ନାଇଁ, ଏଇଟା ତା ନମ୍ବର ନୁହଁ, ଏଇଟା ଗୋଟେ ଅନନୋନ୍ ନମ୍ବର।
ଆରେ, ସେ ହେଇଥିବ ମ, ତମେ ସ୍ପିକର ଅନ୍ କର।
ହ୍ୟାଲୋ।
ହ୍ୟାଲୋ, ସୁରତ ସାର୍ କହୁଛନ୍ତି?
ହଁ, କହୁଛି।
ଫିନକନ୍ ଫିନାନ୍ସ କମ୍ପାନୀର ହେଡ଼୍ ଅଫିସରୁ ମୁଁ ଜୁଲି କହୁଛି।
କୋଲକାତାରୁ?
ଆମ ହେଡ଼୍ ଅଫିସ୍ ତ ଦିଲ୍ଲୀରେ, କାଲକାଟାରେ ତ ଅଫିସ୍ ନାହିଁ।
ତାହେଲେ ମୋ ସାଙ୍ଗରେ ଆଗରୁ କିଏ କଥା ହେଉଥିଲେ?
ସାର୍, ଏଠି ବି ସେମ୍ କେସ୍।
କ'ଣ କହିଲେ?
ନା, ଏପଟେ ଆମ ସାର୍ଙ୍କୁ କହୁଛି ସାର୍।
ଆଜ୍ଞା, ଜୟସିଂ ବୋଲି ଗୋଟେ ଲୋକ ଆପଣଙ୍କ କଣ୍ଟାକ୍ଟରେ ଥିଲା କି?
ହଁ ସାର୍, ମୋ ଲୋନ୍ କଥା ତ ସେ ହିଁ ବୁଝୁଥିଲେ।
ଆଜ୍ଞା, ସେଇଟା ଗୋଟେ ଫ୍ରଡ଼୍, ଆମ ଏମ୍ପ୍ଲୟି ନୁହଁ। ଆଚ୍ଛା, ସେ ଆପଣଙ୍କଠୁ କେତେ ଟଙ୍କା ନେଇଛି?
ମୁଁ 5 ଲକ୍ଷ ଟଙ୍କା ଦେଇସାରିଛି।
ଆଚ୍ଛା, ତାପରେ ସ୍ତ୍ରୀ ମରିଗଲା କି ବାପା ମରିଗଲା କି ମା ମରିଗଲା କହି ସେ ପୁଣି ଆପଣଙ୍କଠୁ ଟଙ୍କା ନେଇଥିବ।
ହଁ ସାର୍।
ଆଜ୍ଞା, ସେ ଲୋକଟା ପରା ସେଇଆ, ସେ ଏମିତି ବହୁ ଲୋକଙ୍କୁ ଠକିଛି।
ମୁଁ ଏବେ କ'ଣ କରିବି?
ସାର୍, ଏଥିରେ ଆମେ ଆପଣଙ୍କୁ କିଛି ହେଲ୍ପ କରିପାରିବୁନି। ହଁ, କହିବେ ଯଦି ଆପଣଙ୍କର ଲୋନ୍ଟା ସାଙ୍କସନ୍ ହେଇକି ଆମ ଅଫିସରେ ପେଣ୍ଡିଂ ହେଇ ପଡ଼ିଛି, ଯଦି କହିବେ ଡିସବର୍ସ କରିପାରିବେ।
ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ସେ କଥା ଜୁଲି ଆପଣଙ୍କୁ ବୁଝେଇଦେବ। ଜୁଲି, ସାର୍ଙ୍କୁ ଟିକେ ବୁଝେଇଦେଲ।
ହଁ ସୁରତ ବାବୁ, ଶୁଣନ୍ତୁ। ନେଲାବାଲା ଗୋଟିଏ ବାଟରେ ନେଲେ, ଦେଲାବାଲା ତିନୋଟି ବାଟରେ ଦିଏ। ସର୍ଟକଟ୍ରେ ଏତିକି କହିବି, ଏବେ ଆପଣଙ୍କର ସାଙ୍କସନ୍ ହେଇଥିବା 75 ଲକ୍ଷ ଟଙ୍କା ପାଇବାକୁ ହେଲେ ଅଫିସିଆଲ ଫର୍ମାଲିଟି ଓ ପ୍ରୋସେସିଂ ଫି ମିଶେଇଲେ ପାଖାପାଖି 5-6 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ମୋତେ ପୁଣି ଦେବାକୁ ପଡ଼ିବ?
ଜାଣିଛି, ସାପ ଯାହାକୁ କାମୁଡ଼ିଥିବ ସେ ପାଳ ଦଉଡ଼ି ଦେଖିଲେ ବି ଡରିବ। ଆମେ ଯଦି ଫ୍ରଡ଼୍ ହେଇଥାନ୍ତୁ ତାହେଲେ ରିକ୍ୱେଷ୍ଟ କରନ୍ତୁ। ଆମର ଆଜ୍ଞା ରୋକଠୋକ କଥା। ଫର୍ମାଲିଟିସ୍ ପୂରଣ କରନ୍ତୁ, ସିଧା ହେଡ଼୍ ଅଫିସକୁ ଆସି ଚେକ୍ ନେଇଯାଆନ୍ତୁ।
ତାମାନେ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ?
ଆଜ୍ଞା, ଆମ କମ୍ପାନୀର ପଲିସି ହେଲା ଏତେ ବଡ଼ ଆମାଉଣ୍ଟ ଅନଲାଇନ୍ ଟ୍ରାନ୍ସଫର୍ ହେଇପାରିବନି, ତେଣୁ ଆପଣଙ୍କର ଫିଜିକାଲ୍ ପ୍ରେଜେନ୍ସ ଦରକାର।
ଆଚ୍ଛା, କେବେ ଯିବି?
ଫର୍ମାଲିଟିସ୍ ପୂରଣ କରନ୍ତୁ, ଫ୍ଲାଇଟ୍ରେ ଆସନ୍ତୁ, ଦିଲ୍ଲୀ ଦେଖିବେ ଆଉ ଏ ଜୁଲିକୁ ବି ଦେଖିବେ।
ମୋ ପାଖରୁ 5 ଲକ୍ଷ ଟଙ୍କା ନେଲା ପରେ ମୋ ଆକାଉଣ୍ଟକୁ ପଇସା ନ ଆସିବାରୁ ମୁଁ ଜାଣିଲି ମୁଁ ଗୋଟେ ଫ୍ରଡ଼୍ ହାବୁଡ଼ରେ ପଡ଼ିଛି। ତାପରେ ଦେବେନ ବୋଲି ଜଣେ ଲୋକ ମୋ ପାଖକୁ ଫୋନ୍ କରି କହିଲା, ମୁଁ ଦିଲ୍ଲୀ ଫିନକନ୍ ଅଫିସରୁ କହୁଛି। ସେ କହିଲା, ଆପଣ ବହୁତ ଭଲ ଲୋକ, ଜୟସିଂର ଡଷ୍ଟବିନ୍ରୁ ଆପଣଙ୍କ ଡକୁମେଣ୍ଟ ସବୁ ମୁଁ ପାଇଛି। ସେ ପୁଣି କହିଲା, ଜୟସିଂଟା ଆକ୍ଚୁଆଲି ଖରାପ ଲୋକ, ମୁଁ ଆପଣଙ୍କ ପାଇଁ 75 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ କରୁଛି। ମୁଁ ତା କଥାରେ ବିଶ୍ୱାସ କରିଗଲି। ଦେବେନର କହିବା ଅନୁସାରେ ଲୋନ୍ର GST ଆଉ ଇନ୍ସୁରାନ୍ସ ପାଇଁ ମୁଁ ପର୍ଯ୍ୟାୟକ୍ରମେ 5,10,000 ଟଙ୍କା ପଠାଇଲି। ମୋତେ କହିଲେ, ଦିଲ୍ଲୀ ଅଫିସକୁ ଆସି 75 ଲକ୍ଷ ଟଙ୍କାର ଚେକ୍ ନେଇଯାଅ। ମୁଁ 75 ଲକ୍ଷ ଟଙ୍କା ଆଣିବାକୁ ଫ୍ଲାଇଟ୍ରେ ଦିଲ୍ଲୀ ଗଲି।
ଶୂନଶାନ ପରିବେଶ ଓ ଅସହାୟ ମଣିଷ, ଏମିତିରେ ଭାରାକ୍ରାନ୍ତ ମନକୁ ନେଇ ଏପଟ ସେପଟ ହେବା ଛଡ଼ା ଯେମିତି ଅନ୍ୟ ଉପାୟ ନାହିଁ। କେତେବେଳେ ଚଳଚଞ୍ଚଳ ଅବସ୍ଥାରେ ସେ ଆଗକୁ ଚାଲିଛନ୍ତି ତ ଆଉ କେତେବେଳେ ସ୍ଥିର ହୋଇ ବୁଡ଼ି ରହିଛନ୍ତି ଭାବନା ଭିତରେ। ଘଟଣାଚକ୍ରରେ ସରଳ ବିଶ୍ୱାସ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଏଭଳି ସ୍ଥିତିରେ ସେ ନୀରବରେ ବସିବା ସହିତ ମନେ ମନେ ଚିନ୍ତା କରୁଥିଲେ ଉପାୟ।